ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ମୁଇଁ ନେଇକରି ଆସିଛେ ଗୋଟେ ରେସିପିଟି, ଆଉ ଯେନ୍ଟାକି ହେଲା ଆପଣମାନେ ମୋର୍ ଥମ୍ବନେଲ୍ ଦେଖିକରି ଜାନିପାରୁଥିବେ କି ମୁଇଁ ଆଜି ମେଥି ଶାଗ୍ ଆଉ ମେଥି ପରଟା କେନ୍ତା କରି ବନାସନ୍, ସେଥି ରେସିପି ନେଇକରି ଆସିଛେ। ଆଶା କରୁଛେଁ ଆପଣମାନେ ମୋର୍ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କି ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଚାଲୁନ୍ ଦେଖ୍ମା ମେଥି ଶାଗ୍ ଆଉ ମେଥି ପରଟା କେନ୍ତା କରି ବନଉଛେଁ। ଆଉ ଆଜକାଲି ତ ଛୁଆମାନେ ପ୍ରାୟ କୌଣସି ଶାଗ୍ ଖାଇବାର୍କେ ପସନ୍ଦ ନାଇଁ କରବାର୍। ଶାଗ୍ ତ ଆମର୍ ଦିହିକେ ଯେନ୍ତାକି ବହୁତ ହିଁ ଦରକାର। ତ ସେଥିର୍ଲାଗି ଶାଗ୍ ରାନ୍ଧିଛେଁ, ତ ସେଇ ହିସାବେ ମେଥି ଶାଗ୍ ରାନ୍ଧିଛେଁ। ଆଉ କିଏ କେନ୍ ହିସାବେ ତ ନିଜର୍ ନିଜର୍ ସ୍ୱାଦ ହିସାବେ କରସନ୍, ନିଜର୍ ନିଜର୍ ପସନ୍ଦରେ କରସନ୍। ମୁଇଁ ଆଜି ମୋର୍ ହିସାବେ ରାନ୍ଧିଛେଁ। ଆଶା କରୁଛେଁ ଆପଣମାନଙ୍କୁ ଦେଖିଲା ପରେ ଭଲ୍ ଲାଗ୍ବା। ତ ଶାଗ୍ ତ ରାନ୍ଧି ଦେଇଛେଁ, ତାପରେ ବନେଇଛେଁ ମେଥି ପରଟା। ଆଉ ହେନ୍ତି ଯଦି ଶାଗ୍ ଛୁଆମାନେ ନାଇଁ ଖାନ୍, ତ ତାହାକୁ ତାକର୍ ପାଟିକେ ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ମେଥି ପୁରୀ ନାଇଁ ତ ମେଥି ପରଟା ବନେଇକରି ତାହାକୁ ଖାଇବାର୍କେ ଦେମା ଆମେ। ତ ମେଥି ପୁରୀ ଆଜି ନାଇଁ ବନେଇ, ମୁଁ ମେଥିର ପରଟା ବନେଇକରି ଆସିଛେ। ତ ଚାଲୁନ୍ ଦେଖ୍ମା ମୁଇଁ କେନ୍ତା ହିସାବେ ମେଥି ଶାଗ୍ ରାନ୍ଧିଛେଁ, ମେଥି ପରଟା କରିଛେଁ। ଆଉ ତେହେରୁ ମୋତେ କମେଣ୍ଟରେ ସିଓର ବତାବେ କି କେନ୍ତା ବନେଇଛେଁ, ଆପଣମାନଙ୍କର ପସନ୍ଦ ଆସ୍ଲା କି ନାଇଁ। ଏଇଟା ମେଥି ଶାଗ୍ ଆଉ ବାଛି କରି ସଫା କରି କରି ମୁଇଁ ତାର୍ ସବୁ ଯେନ୍ ଲମ୍ବା ଲମ୍ବା ନାଡ଼ ମାନେ ଥିସି, ସେଟା କାଢ଼ି ଦେଇକରି ଏଇଟା ବାଛି କରି ମୁଇଁ ସଫା କରିକି ଡାଲା ଗୁଟେରେ ରଖିଦେଇଛେଁ। ଆଉ ବନାବାର୍ ନେତେଲେ ଇହାଦେ ବନାବାର୍ ପ୍ରୋସେସ୍ ଷ୍ଟାର୍ଟ କର୍ମା। ତ ଚାଲୁନ୍, ମେଥି ଶାଗ୍ ଲଞ୍ଚରେ ମୁଇଁ ମେଥି ଶାଗ୍ ରାନ୍ଧି ଦଉଛେଁ। କେନ୍ତା କରି ଶାଗ୍କେ ରାନ୍ଧସି ମୁଇଁ ଯେ। ଆଉ ତେହିରୁ ଏଥର ଡିନର୍ରେ ମେଥି ପରଟା କର୍ମା। ତ ଏଇଟା ମେଥି ପରଟା ବି ଇ ଶାଗ୍ରେ କର୍ମି, ଆଉ ଏତ୍କିରେ ଆଉ ଶାଗ୍ ବି ରାନ୍ଧମି। ତ ଇତାକେ ପହେଲା ଧୁଇ ଧୁଆ ଦଉଁ, ସଫା କରିଦେସି ପହେଲା। ତ ମେଥି ଶାଗ୍କେ ଏଇଟା ମୁଇଁ ପହେଲା ରାନ୍ଧବାର୍ ଆଗରୁ କୁଟକୁଟି କରି କାଟି ନେଇଛେ। ଆଉ ଦେଖୁନ୍, ଆଉ ଧୁଇ ବି ସାରିଲିନ, ସଫା କରି କରି ଧୁଇ ଦେଇ ସାରିଲିନ। ଆଉ ଇ ସବୁକେ ଅଧା ବନାମି ମୁଇଁ ଇହାଦେ ଲଞ୍ଚରେ ମେଥି ଶାଗ୍, ଆଉ ଡିନର୍ରେ ଅଧା ବନାମା ପରଟା, ମେଥି ପରଟା। ଆଉ ଛୁଆମାନଙ୍କ ତ ଶାଗ୍ ଖାଇବାର୍କେ ପସନ୍ଦ ନାଇଁ କରନ୍, ତ ଯେନ୍ତା ହେଲେ ବି ତ ଆମକୁ ଦିହିକେ ଟିକେ ଶାଗ୍ ଜରୁରୀ ଏ। ତ ହେଥିର୍ ଲାଗି ଅଧା ପରଟା ବନେଇଦେମା ଆଉ ଅଧା ଶାଗ୍ ରାନ୍ଧମା। ତ ମେଥି ଶାଗ୍ ରାନ୍ଧବାର୍ ଲାଗି ନେଇଛେ ଦେଖୁନ୍ ପହେଲା ଟମାଟର। ଆଉ ଟମାଟରକେ ଏଇଟା କୁଟକୁଟି କରି କାଟି ଦେଇଛେ। ଏଇଟା 2ରୁ 2.5ଟା ଟମାଟର। ଆଉ ଯାହା ହେଲେ ବି ତ ମେଥି ଶାଗରେ ପାତଲଘଣ୍ଟାଟା ଜରୁରୀ, ଯେହେତୁ ଜହ ଟିକେ ଲାଗିଲେ, ଖଟା ଖଟା ଲାଗିଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି 2ରୁ 2.5ଟା ପାତଲଘଣ୍ଟା ନେଇଛେ। ଆଉ ଏଇଟା ଗୋଟେ ବାଇଗଣ, ବାଇଗଣ ଗୁଟେକେ ବି ଏନ୍ତା କାଟି ନେଇଛେ ଖଣ ଖଣ କରି। ତାପରେ ନେଇଛେ ଏଇଟା ମୁଇଁ ବଡ଼ି, ଦେଖୁନ୍ ଅଖାର ବଡ଼ି। ଆଉ ବଡ଼ି ନିଜର ଶାଗର କ୍ୱାଣ୍ଟିଟି ହିସାବେ ଦେଖ୍ମା ଦେମା, ଯେତ୍କି ଦେବାର୍ କଥା। ବଡ଼ି ଟିକେ ଜହ ଲାଗିଲେ ଭଲ୍ ଲାଗ୍ସି, ତ ହେଥିର୍ଲାଗି 8ରୁ 10ଟା ତକ୍ ବଡ଼ିଟା ଭାଜି କରି ନେଇଛେ। ଏଇଟା ବଡ଼ ଉଇଲ୍ ଗୁଟେକେ କୁଟକୁଟି କରି କାଟି ନେଇଛେ। ତାପରେ ଦେମି ସେଥିରେ ମୁଇଁ ଲେସୁନ୍। ଆଉ ଲେସୁନ୍ ବି 5-6 ଖୋଲ ପରଜିଲେ ଭଲ୍ ଲାଗ୍ସି, ଖାଲି ଉଇଲ୍ ଭଲ୍ ନାଇଁ ଲାଗେ, ଦୁଇଟା ମିଶେଇକରି ପରଜିଲେ ଭଲ୍ ଲାଗ୍ସି। ଆଉ ଏଇଟା ନେଇଛେ ଶୁଖା ମିର୍ଚା ଦୁଇଟା, ଆଉ ସୋରିଷ ତେଲ୍, ଆଉ ସେଥିରେ ନୁନ୍। ତ ଏସବୁ ଜିନିଷ୍ ମୁଇଁ ରେଡ଼ି କରି ସାରିଲିନ ମେଥି ଶାଗ୍ ରାନ୍ଧବାର୍ ଲାଗି। ତ ଚାଲୁନ୍ ରାନ୍ଧବାର୍ ପ୍ରୋସେସ୍ଟା ପହେଲା ଷ୍ଟାର୍ଟ କରିଦେମା, କେନ୍ତା କରି ରାନ୍ଧସୁଁ ଯେ। ତ ରାନ୍ଧବାର୍ ଆଗରୁ ପହେଲା ଗ୍ୟାସ୍ରେ ମୁଇଁ କରେଇକେ ବସେଇ ଦେଇ ସାରିଲିନ। ଆଉ କରେଇଟା ବି ମୋର୍ ଇଟା ଗରମ ହେଇ ସାରିଲାନ। ତ ପହେଲା ପରଜିବାର୍ ଲାଗି ସୋରିଷ ତେଲ୍କେ ସେଥିରେ ପକେଇଦେମା। ସୋରିଷ ତେଲ୍ ମିନିମମ୍ 3 ଚାମଚ ଖଣ୍ଡେ ନେଇଯିମା। ମୁଇଁ ନାପିକରି ନାଇଁ ନେଇ, ଆପଣମାନେ ଚାହିଁବେ ବେଲେ ନିଜେ ନାପିକରି ନେଇଯିବେ। ଆଉ 2ରୁ 3 ଚାମଚ ତକ୍ ସୋରିଷ ତେଲ୍ ପକେଇଦେଲି ସେଥିରେ। ତାପରେ ଏଥିର ସୋରିଷ ତେଲ୍ ଗରମ ହେଇ ସାରିଲା ପରେ ସେଥିରେ ପରଜିବାର୍ ଲାଗି ସୋରିଷ ଗୁଡ଼ାଦୁ ପକେଇଦେଲି। ଆଉ ଏଠାନେ ମୁଇଁ ନେଇଛେ ବଡ଼ ସୋରିଷ। ବଡ଼ ସୋରିଷ ଶାଗ ଡାଲ ପରଜିବେ ତ ବହୁତ ଟେଷ୍ଟ ଲାଗ୍ସି, ହେଥିର୍ଲାଗି ବଡ଼ ସୋରିଷ ମୁଇଁ ନେଇଛେ। ତାପରେ ମିର୍ଚା ଦେଇଦେଲି ସେଥିରେ, ଆଉ ଲେସୁନ୍କେ ଏଇଟା ପକେଇଦେଲି। ଲେସୁନ୍କେ ଗୁଟା ନାଇଁ ପକାବେ, ଠେସି କରି ପକାବେ। ତ ଲେସୁନ୍ ଭାଜବେ ଶାଗ ଡାଲରେ ବେଲେ ବହୁତ ଟେଷ୍ଟ ଲାଗ୍ସି, ଯେନ୍ଥୁ ବି ପରଜିବେ। ଠେସି କରି ସବୁବେଲେ ମନେ ରଖିଥିବେ, ଲେସୁନ୍କେ ଠେସି କରି ଦେବେ। ତାପରେ ଏଇଟା ମୁଇଁ ପକେଇଦେଲି ଉଇଲ୍।
ଆଉ ଉଇଲ୍କେ ବି ଭାଜ୍ମା ସେଥିରେ। ଉଇଲ୍ ପୁରା ଯେନ୍ ଲାଲ୍ ଲାଲ୍ ହେଇଯାଏସି ହେନ୍ତା ନି ଭାଜୁଁ, ଟିକେ ବାଗିର୍ ଯେନ୍ତା ଟିକେ ତାର୍ ପାଏନ୍ ଅଂଶ ମରିଯିବା ଉଇଲ୍ର, ସେତ୍କି କରି କରି ଉଇଲ୍କେ ଭାଜିଦେମା। ଆଉ ଇହାଦେ ଦେଖୁନ୍, ଉଇଲ୍ଟା ପୁରା ମୋର୍ ଭାଜି ହେଇଗଲାନ। ଆଉ ଅତିଶେ ଲାଲ୍ ନାଇଁ କରି ମୁଇଁ ଜଷ୍ଟ ଟିକେ ଟିକେ ଲାଲ୍ କଲର୍, ବ୍ରାଉନ୍ କଲର୍ ହେବା ଯେନ୍ତା, ହେନ୍ତା ହିସାବେ ଭାଜିଦେଲି। ତାପରେ ସେଥିରେ ମୁଇଁ ଦେଇଦେମି ଇହାଦେ ଟମାଟର। ଯେନ୍ ଟମାଟର କାଟିକି ରଖିଥିଲି 2ରୁ 2.5ଟା ତକ୍ ଟମାଟରକେ ସେଥିରେ ପକେଇଦେଲି। ଆଉ ଟମାଟର ପକେଇ ଦେଇ ସାରିଲା ପରେ ସେଥିରେ ଦେମା ଇହାଦେ ଆମେ ନୁନ୍ ଟିକେ। ଆଉ ନୁନ୍ ନିଜର ସ୍ୱାଦ ହିସାବେ ଦେବେ, ଯେ ଯେନ୍ତା ଯେତ୍କି ହିସାବେ ନୁନ୍ ଖାଏସନ୍, ନିଜର ସ୍ୱାଦ ହିସାବେ ନୁନ୍ ସେଥିରେ ପକାବେ। ନୁନ୍ ଦେଲା, ଟମାଟର ଦେଇ ସାରିଲା ପରେ ନୁନ୍ ଦେଲେ ଟମାଟରଟା ଚୁଟଚୁଟି ହେଇଯିବା ଆଉ ସିଝିଯିବା ବୋଲିକରି ଟମାଟର ଉପରେ ହେଟା ନୁନ୍ଟାକ ଦେଇଦେଲି ମୁଇଁ। ଆଉ ତେହେରୁ ଇହାଦେ ଟମାଟର ଯେନ୍ତା ସିଝିଯିବା ଭଲ୍ କରି, ନୁନ୍ ତ ଦିଆହେଇଛେ ଯେହେତୁ, ଟମାଟର ସିଝିଯିବାର୍ ତକ୍ ତାହାକେ ଆମେ ଢାପି କରି ସିଝେଇ ଦେମା। ଆଉ ଦେଖୁନ୍, ଇହାଦେ ଟମାଟର ବି ମୋର୍ ପୁରା ଏଇଟା ସିଝିଗଲାନ। ଆଉ ଟମାଟର ସିଝିଗଲା ପରେ ଟମାଟରକେ ଟିକେ ବିଲେଇ ଦେମା। ଆଉ ଯେନ୍ତା କି ଗୁଟା ଗୁଟା ନାଇଁ ହେଇଥିବା, ଟମାଟରକେ ବିଲେଇ ଦେମା। ଟମାଟର ବିଲେଇ ଦେଇ ସାରିଲା ପରେ ସେଥିରେ ଇହାଦେ ଦେଇ ଦଉଛେଁ ସେ ବାଇଗନ୍କେ ମୁଇଁ। ଆଉ କିନି ବାଇଗନ୍କେ ମୁଇଁ ଇଟା ଆଗରୁ ସିଝେଇ କରି ରଖିଦେଇଥିଲି। ଆଉ ସିଝାବାରଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ବାଇଗନ୍କେ ଏଟା ଆଗରୁ ସିଝେଇ ନେଇଥିଲି। ବାଇଗନ୍କେ ନାଇଁ ସିଝାବେ ବେଲେ ଚେରମେଟେଇ ଯାଏସି ଡାଇରେକ୍ଟ ପରଝି ଦେଲେ, ତ ହେଥିର୍ଲାଗି ବାଇଗନ୍କେ ଆଗରୁ ସିଝେଇକି ରଖିଦେଇଥିଲି ମୁଇଁ। ଆଉ ତେହେରୁ ବାଇଗନ୍କେ ବି ଏନ୍ତା ଟିକେ ଠେସିଦେମା ସେଥିରେ ଟମାଟରରେ। ଆର୍ ତାର୍ ଉପରେ ଯେନ୍ ବଡ଼ି ରଖିଥିଲି ମୁଇଁ ଭାଜି କରି, ସେ ବଡ଼ିକେ ଏଇଟା ହାତେ ମୁଇଁ କୁଟକୁଟି କରିଦେଇଛେ। ହେମଦସ୍ତା ହେଲେ ହାତେ ଆପଣ ବିଲେଇ ଦେବେ ବଡ଼ିଟାକକେ, ନାହେଲେ ଏଥୁ ବି ଡାଇରେକ୍ଟ ପକେଇଦେଲେ ହେବା। ବାକି ମୁଇଁ ବିଲେଇ ଦେଇକରି ପକାସି, ତ ହେଥିର୍ଲାଗି ବଡ଼ିକେ ହେଟା କୁଟକୁଟି କରି ହାତେ ବିଲେଇ ଦେଲି। ଆଉ ତେହେରୁ ସେଥିରେ ଏଇଟା ପକେଇଦେଲି। ତେହେରୁ ସେଥିରେ ଇହାଦେ ଦେମି ମୁଇଁ ଶାଗ୍କେ। ଆଉ ଯେନ୍ ଶାଗ୍ ରଖିଥିଲି ମୁଇଁ ମେଥି ଶାଗ୍କେ କାଟି କରି, ତାର୍ ଉପରେ ମେଥି ଶାଗ୍କେ ଏନ୍ତା ପକେଇଦେମା। ଶାଗ୍ ଦେଇ ସାରିଲା ପରେ ତଲୁ ଉପରକେ ଟିକେ ଭଲ୍ କରି ମିଶେଇକରି ଘାଣ୍ଟି ଦେମା କଢ଼େଇକେ। ଆଉ ଶାଗ୍କେ ଯେନ୍ ଦିଆ ହେଇଛେ, ଆଉ ଶାଗ୍ ଯେହେତୁ ମୁଇଁ ଆଗରୁ ନାଇଁ ସିଝେ, ମେଥି ଶାଗ୍ ତ ବହୁତ ହିଁ ଜଲ୍ଦି ସିଝି ଯାଏସି, ତ ହେଥିର୍ଲାଗି ମୁଇଁ ଶାଗ୍କେ ସିଝେଇ ସିଝି ନାଇଁ କରି ଡାଇରେକ୍ଟ ପରଝି ଦେଇକରି ତାର୍ ଉପରେ ଏଇଟା ପକେଇଦେଲି। ତ ଏନ୍ତା ହେଇକରି ଶାଗ୍କେ ସିଝବାର୍କେ ଘଡ଼େ ଛାଡ଼ିଦେମା। ଗୁଲେଇ ଦେଇ ସାରିଲା ପରେ ଶାଗ୍କେ ଘଡ଼େ ସିଝବାର୍କେ ଛାଡ଼ିଦେମା। ଆଉ ଯଦି ବି ନାଇଁ ସିଝବା, ସେଥିରୁ ଥାଲି ଗୋଟେ ଢାପିଦେମା ଆମେ। ତାପରେ ସିଝବାର୍ ଲାଗି ଏଇଟା 5-10 ମିନିଟ୍ ଛାଡ଼ିଦେମା। ତ ଦେଖୁନ୍, ମେଥି ଶାଗ ମୋର୍ ରେଡ଼ି ହେଇଗଲା ପୁରା। ଆଉ ଏଇଟା ଗ୍ୟାସ୍କେ ବନ୍ଦ କରିଦେଇ ସାରିଲିନ। ଶାଗ୍ ବି ବହୁତ ହିଁ ସୁନ୍ଦର ସିଝି ଯାଇ ସାରିଛେ। ମୁଇଁ ତ ଏନ୍ତା ହିସାବେ ହିଁ ରାନ୍ଧସି, ସେଟା ଆପଣମାନଙ୍କୁ ବତେଇଦେଲି। ଆଶା କରୁଛେ ଆପଣମାନଙ୍କୁ ମେଥି ଶାଗର ରେସିପି ମୋର୍ ଭଲ୍ ଲାଗ୍ବା। ତାପରେ ଇହାଦେ ଚାଲୁନ୍ ବନାମା ମେଥି ପରଠା। ଆଉ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟାରେ ଇହାଦେ ମୁଇଁ ଏଇଟା ଅଟା କାଢ଼ିଛେ। ସକାଲେ ତ ଶାଗ୍ ଧୁଇ ଧୁଆ କରି କାଟି କରି ଅଲଗା ରଖିଦେଇଥିଲି, ଶାଗ୍ ରାନ୍ଧଲା ବରକ ରାନ୍ଧଲି, ବାକି ମେଥି ପରଟା ବନାବାର୍ ଲାଗି ଗୋଟେ ଗିନାରେ ଅଲଗା ରଖିଦେଇଥିଲି। ନିଜେ ଯେତେ ରୁଟି ଅଟା ଚିଟକିସନ୍, ସେ କ୍ୱାଣ୍ଟିଟି ହିସାବେ ମେଥି ଶାଗ୍ ବି ପକାବେ, ନାହେଲେ ଭଲ୍ ନାଇଁ ଲାଗେ। ତ ହେଟା ମୁଇଁ ଅଟା 2 ଗିନା ନେଇଛେ। 2 ଗିନା ଅଟାରେ ଗୋଟେ ବାଉଲ୍ ମେଥି ଶାଗ୍ ଦେଲି ମୁଇଁ। ଆଉ ତେହେରୁ ସେଥିରେ ପକାମି ମୁଇଁ ନୁନ୍। ନିଜେ ଯେତେ ହିସାବେ ଖାଏସନ୍, ସେତ୍କି ହିସାବେ ସେଥିରେ ନୁନ୍ ଦେବେ। ଆଉ ତେହେରୁ ସେଥିରେ ମୁଇଁ ଦଉଛେଁ ଇହାଦେ ନୁନ୍ ଦେଇ ସାରିଲା ପରେ ସେଥିରେ ଦଉଛେଁ ଟିକେ ହଲ୍ଦି ଟିକେ। ଆଉ ନିଜେ କେନ୍ତା ବନାସନ୍ ଯେ ତ ଆପଣମାନେ ତ ଅଲଗା ଅଲଗା ପ୍ରକାରେ ସିଓର ବନଉଥିବେ, ମୁଇଁ ଏନ୍ତା ହିସାବେ ବନାସି। ଆଉ ଦେଖୁନ୍, ମୁଇଁ କେନ୍ତାରେ ବନଉଛେଁ। ତାପରେ ସେଥିରେ ଦେଲି ମୁଇଁ ଜିରା ଗୁଣ୍ଡିଟା। ଜିରାକେ ମୁଇଁ ସବୁବେଲେ ଭାଜି କରି ରଖିଥିସି ଆଉ କୁଟି ଦେଇଥିସି। ଆଉ ଯେନ୍ ତରକାରୀ ପତ୍ର ହେଲେ ନିଜେ ବନାଲାଟା ହିଁ ଦେସି। ବାହାରୁ ଆନଲା ଜିରା ପାଉଡ଼ର ମୋତେ ସ୍ମେଲ୍ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ନିଜେ ଘରେ ହିଁ ବନାସି। ଆଉ ଦେଖୁନ୍, ଇଟା ଯାହା ଯାହା ପକାବାର୍ କଥା ଅଟାରେ ଇଟା ମୁଇଁ ଦେଇ ସାରିଲିନ। ତେହିରୁ ଇହାଦେ ଏଥିରେ ଆମେ ପାଏନ୍ ଦେଇକରି ଚିଟକିମା। ପାଏନ୍କେ ଏକେପାରିକେ ଦେଇ ନାଇଁ ଦଉ, ସେଥିରେ ଟିକେ ଟିକେ କରି ଦେମା, ଯେହେତୁ ପାଣି ଅଂଶ ଶାଗରେ ଥିସି। ତ ସେ ହିସାବେ ଦେଖିକରି ପହିଲା ଅଟାରେ ଗୁଲେଇ ଦେମା କେତେ ଲାଗ୍ବା ଯେ, ସେ ହିସାବେ ପାଏନ୍ ଟିକେ ଟିକେ କରି ଦେଇକରି ତେହିରୁ ଅଟାକେ ଚିଟକିମା।
ଅଟା ଚିଟକି ଦେଇ ସାରିଲା ପରେ ତାହାକେ ରଖିଦେଲି ମୁଇଁ ଘଣ୍ଟାଟେ ବୁତିରବାର୍ ଲାଗି ଛାଡ଼ିଦେଲି। ଆଉ ତେହେରୁ ଯେନ୍ତା ପରଟା ବେଲସନ୍ ହେନ୍ତା ହିସାବେ ସେ ଅଟା ଚିଟକାକେ ଏଇଟା ପରଟା ଯାକର ସବୁ ବନେଇଦେଲି। ଆଉ ଦେଖୁନ୍, ଏଟା ପରଟା ମୁଇଁ ଗୋଟେ କରି ସାରିଲିନ ବି, ଆଉ ଗୋଟେ ତାୱାରେ ବସେଇଛେ। ଆଉ ନିଜର ପସନ୍ଦ ହିସାବେ ଯେ ଘି ଖାଏସନ୍ ଘିରେ ସେକବେ, ଆଉ ଯେ ତେଲରେ ଖାଏସନ୍ ତେଲରେ ସେକଲେ ବି ଭଲ୍ ଲାଗ୍ସି। ତ ଆମର୍ ଘରେ ଘି ଖାଲି ପ୍ରିୟାଂଶୁ ଏକା ବେଶୀ ଖାଏସି, ତ ହେଥିର୍ଲାଗି ମୁଇଁ ଘିରେ ନାଇଁ ସେଖେଁ, ତାର୍ ଲାଗି ଖାଲି ଦୁଇ ପଟ ଘିରେ ସେକିଦେମି ପଛେ। ଆଉ ବାକି ଲୋକର୍ ଲାଗି, ଆମର୍ ଦୁଇ ଲୋକର୍ ଲାଗି ଏଇଟା ତେଲ୍ ଦେଇକରି ମୁଇଁ ସେକି ଦଉଛେ। ଆଉ ନର୍ମାଲ୍ ଯେନ୍ତା ପରଟା ସମସ୍ତେ ତ ଘରମାନଙ୍କୁ ବନଉଛନ୍, ଯେନ୍ତା ତେଲ୍ ଘି ଦେଇକରି ସେକସନ୍, ହେନ୍ତା କରି ଏକାନ ସେକିଦେମା। ତ ମୁଇଁ ଏଇଟା ଗୋଟେ ପରେ ଗୋଟେ କରି କରି ସବୁ ପରଟାକେ ସେକିଦେଲି ଆଉ ପରଟା ମୋର୍ ହେଇ ସାରିଲାନ ବି। ତ ଚାଲୁନ୍ ଦେଖମା ମେଥି ପରଟା କେନ୍ତା ହେଇଛେ। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୋର୍ ଭଲ୍ ଲାଗୁଥିବା। ଆଉ ମୋତେ କମେଣ୍ଟ ବକ୍ସରେ ସିଓର ବତାବେ ମେଥି ଶାଗ, ମେଥି ପରଟା କେନ୍ତା କରି ବନାଲି ମୁଇଁ, ଆଉ ଭଲ୍ ଲାଗଲା କି ନାଇଁ। ନିଜେ ବି ଘରେ ମୋର୍ ହିସାବେ ଥରେ ଟ୍ରାଏ କରି କରି ଦେଖୁନ୍। ଆଉ ଏଇଟା ଚାଟ୍ ବନେଇଥିଲି ମୁଇଁ ସକାଲୁ ଚନା ବତୁରେଇ ନେଇକରି। ଚାଟ୍ର ରେସିପି ତ ମୁଇଁ ଆଉ ଗୋଟେ ଭିଡ଼ିଓରେ ମୋର୍ ଦେଇଛେଁ, ଯେନ୍ମାନେ ନାଇଁ ଦେଖି ଯାଇକରି ଦେଖି ପକାବେ ଚଟପଟା ଚାଟ୍ର ରେସିପି ମୁଇଁ କେନ୍ତା ହିସାବେ ବନେଇଛେ। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବା। ଯଦି ଭଲ ଲାଗ୍ବା, ଲାଇକ୍ କରବାର୍ ନାଇଁ ଭୁଲବେ ଆଉ ଲାଇକ୍ଟେ ସିଓର କରବେ। ଭୁଲ ଠିକ୍ ଯଦି କାଣା କରିଦେଇଛେ, କମେଣ୍ଟ ବକ୍ସରେ ମୋତେ ବତାବେ। ତ ରହିଲି, ଜୟ ଜଗନ୍ନାଥ।